ଗତକାଲି ଆମେ ଦେଖିବାକୁ ପାଇଲୁ ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ପୁରା ସ୍ଥିତିକୁ ଅନୁଧ୍ୟାନ କଲେ ଏବଂ ଯେଉଁ ଷ୍ଟାଟିଷ୍ଟିକ୍ ରିପୋର୍ଟକୁ ମଧ୍ୟ ତର୍ଜମା କଲେ। ଯେଉଁ 26 ତାରିଖରୁ ପୁରୀ ପୌର ବାସିନ୍ଦାମାନଙ୍କର ଯେଉଁ ଦର୍ଶନ ଆରମ୍ଭ ହେଲା 31 ତାରିଖ ପର୍ଯ୍ୟନ୍ତ, 26 ତାରିଖରେ ପ୍ରାୟ 9000ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦର୍ଶନାର୍ଥୀଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଥିଲା। ଏବଂ ଶେଷରେ ଆମେ ଦେଖିବାକୁ ପାଇଥିଲୁ ଯେତେବେଳେ ଭଡ଼ା ରହୁଥିବା ବ୍ୟକ୍ତିବିଶେଷ କୁହନ୍ତୁ କିମ୍ବା ସରକାରୀ ବେସରକାରୀ କର୍ମଜୀବୀ ମାନଙ୍କୁ ମଧ୍ୟ ଯେତେବେଳେ କାର୍ଡ଼ ଦିଆଗଲା, ଟୋକନ ଦିଆଗଲା, ସେତେବେଳେ ଧୀରେ ଧୀରେ ସଂଖ୍ୟା ବୃଦ୍ଧି ପାଇଲା, 10,000ଟା 15,000 ଏବଂ 17,000 ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲା। ତେଣୁ ଯେଉଁଭଳି ଭାବେ ପୂର୍ବରୁ ଗୋଟେ ପ୍ରସ୍ତୁତି କରାଯାଇଥିଲା ଯେ ଏଇ କୋଭିଡ ସଂକ୍ରମଣକୁ ନେଇକରି 5000 ଭକ୍ତ କେବଳ ଦର୍ଶନ କରିପାରିବେ କିମ୍ବା 5000ରୁ 7000 ଭକ୍ତ, ଯେତେବେଳେ 15ରୁ 17,000 ଭକ୍ତ ଦର୍ଶନ କଲେ, ଏଇ ପାଖାପାଖି ଯେଉଁ ଷ୍ଟାଟିଷ୍ଟିକାଲ ରିପୋର୍ଟ ରହିଲା। ତେଣୁ ଆସନ୍ତାକାଲି ଏଠାରୁ ଯେହେତୁ ସର୍ବସାଧାରଣ ଦର୍ଶନ ରହିବ, ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆସି ଦର୍ଶନ କରିପାରିବେ। କିନ୍ତୁ ନିୟମ ରଖାଯାଇଛି କୋଭିଡ ନେଗେଟିଭ ଯେଉଁ ରିପୋର୍ଟକୁ ଦେଖେଇବେ। ଯେଉଁ ଦର୍ଶନାର୍ଥୀମାନେ ଆସିବେ ସେମାନେ ଜଗନ୍ନାଥ ବଲ୍ଲଭ ସମ୍ମୁଖ ଭାଗରୁ ଚାଲି ଚାଲି ଆସିବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟାଳୟ ରହିଛି ସେ ସମ୍ମୁଖ ଭାଗରେ ଯେଉଁ କିଓସ୍କ ରହିଛି 8ଟି, ସେଠି ମଧ୍ୟ ତାଙ୍କର ଯାଞ୍ଚ କରାଯିବ। ନିଶ୍ଚିତ ରଖାଯାଇଛି 4 ଦିନ ଭିତରେ ହିଁ କୋଭିଡ ରିପୋର୍ଟ ସମସ୍ତେ ନେଇକରି ଆସିପାରିବେ। ତେଣୁ ଆମେ କହିପାରିବା ଯେ 3 ଦିନ ପୂର୍ବରୁ ଯେଉଁମାନେ କୋଭିଡ ଟେଷ୍ଟ କରିଥିବେ ସେମାନେ ଆସିକରି ଦର୍ଶନ କରିପାରିବେ ଏବଂ ଯେଉଁ ଦର୍ଶନ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ସେମାନେ ସେମାନଙ୍କ ସହିତ ଆଧାର କାର୍ଡ଼ କିମ୍ବା ପରିଚୟ ପତ୍ର ମଧ୍ୟ ଆଣିଥିବେ ଏବଂ ଏହି ସ୍ଥାନରେ ଯାଞ୍ଚ କରାଯିବା ପରେ ସିଂହଦ୍ୱାର ଦେଇକରି ସମସ୍ତେ ପ୍ରବେଶ କରିବେ। ତେଣୁ ଆସନ୍ତାକାଲି 15ରୁ 17,000 ଭକ୍ତ ମଧ୍ୟ ଦର୍ଶନ କରିବାର ଯେଉଁ ଷ୍ଟାଟିଷ୍ଟିକ୍ ରଖାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଆପଣଙ୍କର ଯେଉଁ ଜଗନ୍ନାଥ ବଲ୍ଲଭ ଠାରୁ ଏବଂ ଶ୍ରୀମନ୍ଦିର ଯେଉଁ ରହିଛି ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ପର୍ଯ୍ୟନ୍ତ ଏବଂ ଶ୍ରୀମନ୍ଦିର ଇନର ପାର୍ଟରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯିବ ଏବଂ ଯେଉଁମାନେ ଭକ୍ତ ପ୍ରବେଶ କରିବେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଉତ୍ତର ଦ୍ୱାର ଦେଇ ବାହାରିବା ପରେ ସେମାନେ ତାଙ୍କର ଜୋତା ରଖିଥିବା ସ୍ଥାନରୁ ନେଇକରି ରିଟର୍ଣ୍ଣ ଯାଇପାରିବେ। ତେଣୁ ଆଜି ମଧ୍ୟ ତାର ରିପ୍ଲିକା ଆଉ କିଛି ସମୟ ପରେ ପୋଲିସ ପ୍ରଶାସନ ତରଫରୁ କିଭଳି ଭାବେ ଯେ ଡେମୋ କରାଯିବ, ଆସନ୍ତାକାଲି କିଭଳି ଦର୍ଶନ କରିବେ ତା ଉପରେ ବ୍ୟାପକ ତର୍ଜମା କରାଯିବ। ଆମ ସହିତ ଅନେକ ଭକ୍ତ ଅଛନ୍ତି। ଆସନ୍ତାକାଲିଠାରୁ ସର୍ବସାଧାରଣ ଦର୍ଶନ କରାଯିବ, ତେଣୁ ମନ ଭିତରେ କେତେ ଉତ୍କଣ୍ଠା ରହିଛି ଆପଣଙ୍କର, ଆପଣ ମଧ୍ୟ ଦର୍ଶନ କରିବେ?
बहुत मुझे उत्कंठा रहती है। भगवान की बहुत कृपा हुई जो मैं भगवान जगन्नाथ जी के दर्शन करने के लिए आया और मैं यहाँ पर रुक रहा हूँ। जब तक भगवान के दर्शन नहीं हो जाएंगे तब तक मैं जाऊँगा नहीं और भगवान के दर्शन ही करके जाऊँगा मैं।
कोविड टेस्ट किए हैं जो मैंडेटरी है, जो कोविड टेस्ट जरूरी है, पूरा बाध्यता है?
हाँ, I know कि COVID test is compulsory, so I am going for the COVID test today.
ଆପଣ କୋଉଠୁ ଆସିଛନ୍ତି ଏବଂ କୋଭିଡ ଟେଷ୍ଟ କଲେ ବାହାରର ଯେମିତି ପୁରୀ ସହର ବାସିନ୍ଦାମାନେ ଦର୍ଶନ କଲେ, ପରବର୍ତ୍ତୀ ସମୟରେ ପୁରୀ ଜିଲ୍ଲା ଏବଂ ରାଜ୍ୟ ଏବଂ ଭାରତବର୍ଷରୁ ଦର୍ଶନ କରିବେ ଆସନ୍ତାକାଲି।
ଆମେ ଆସିଛୁ ଭୁବନେଶ୍ୱରରୁ।
କୋଭିଡ ଟେଷ୍ଟ କରିଛନ୍ତି ଏବଂ କେତେ ଉତ୍କଣ୍ଠା ରହିଛି?
ବହୁତ ଭଲ ଲାଗୁଛି। କୋଭିଡ଼ ଟେଷ୍ଟ ଆମେ କରିନୁ, ଯେହେତୁ ଭିତରକୁ ପ୍ରବେଶ ନାହିଁ ଆଜି, ତେଣୁ ସେଥିପାଇଁ କରିନୁ। ତେଣୁ ବହୁତ ଭଲ ଲାଗୁଛି ବାହାରେ ଦେଖିକି ଯିବା ପାଇଁ। ଆଉ
ଆସନ୍ତାକାଲି ଆପଣ ଦର୍ଶନ କରିବେ?
କାଲି ନାହିଁ, ଆଜି ଆମେ ପଳେଇଯିବୁ ଆଜି।
ପଳେଇଯିବେ। ନିଶ୍ଚିତ ଆପଣ ଦେଖିପାରୁଥିବେ ପୁରା ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି ଆଜି। ସମସ୍ତ 1 ତାରିଖ 2 ତାରିଖ ଯେହେତୁ ରଶ୍ମିରଞ୍ଜନ ବନ୍ଦ ରହିଛି, ତେଣୁ 1 ତାରିଖ 2 ତାରିଖ ପତିତ ପାବନକୁ ଦର୍ଶନ କରୁଛନ୍ତି। आप कहाँ से आए हैं और दर्शन कल से शुरू होगा, आप लोग क्या कुछ डिसीजन किए हैं?
मैं तो नया साल में ही आया था दर्शन करने के लिए, लेकिन बंद है, कल से चालू होगा 3 तारीख से। लेकिन मेरे पास तो अभी छुट्टी है नहीं, तो आज मैं निकल जाऊंगा। मैं संबलपुर से आया हूँ, झारसुगुड़ा।
नहीं, ये दर्शन जब शुरू होगा इसके बारे में क्या कुछ आपका इमेजिनेशन क्या है?
इमेजिनेशन है कि कोविड का तो रूल फॉलो करना ही है। उसके बाद क्या है कि आप अपना जो भी है अपना सैनिटाइज़र वगैरह लेके आइए तो ज़्यादा बेटर रहेगा।
ନିଶ୍ଚିତ ଆପଣ ଶୁଣୁଥିଲେ ରଶ୍ମିରଞ୍ଜନ ଯେ ଯେଉଁ ଭକ୍ତମାନେ ଯେଉଁମାନେ 1 ତାରିଖ ନୂଆବର୍ଷ ପୂର୍ବରୁ ଆସିଥିଲେ ସେମାନେ ଯଦି ବା 3 ତାରିଖ ରହୁନାହାନ୍ତି, ତେଣୁ 3 ତାରିଖକୁ ମଧ୍ୟ ଅନେକ ଭକ୍ତ ଏବେଠାରୁ କୋଭିଡ ଟେଷ୍ଟ କରିସାରିଲେଣି ଏବଂ ସେମାନେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଆସନ୍ତାକାଲି ଶୃଙ୍ଖଳିତ ଭାବେ ଦର୍ଶନ କରିବେ।